ପକେଟକୁ ବାଧୁଛି ତୈଳ ଦର, ଲଗାତାର ବଢ଼ି ଚାଲିଛି ରେଟ୍। ପେଟ୍ରୋଲ ଲିଟର ପିଛା 35 ଏବଂ ଡିଜେଲ ଲିଟର 38 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 99 ପଇସା ହୋଇଛି। ଡିଜେଲ ଲିଟର ପିଛା 97 ଟଙ୍କା 72 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 81 ପଇସା ଏବଂ ଡିଜେଲ 105 ଟଙ୍କା 86 ପଇସା ଛୁଇଁଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରିତ କରିଥାନ୍ତି। ଏହା ସହିତ ଟିକସ ମଧ୍ୟ ଲାଗୁଛି। ତେଣୁ ଆଗକୁ ମଧ୍ୟ ଦର ବଢ଼ିବା ସମ୍ଭାବନା ରହିଛି।
ତେଲ ତ ବର୍ତ୍ତମାନ 107 ଟଙ୍କାରେ ଆସିକି ପହଞ୍ଚିଲାଣି। ପୂର୍ବରୁ 60-70 ଟଙ୍କା ଥିଲା, ଲୋକମାନେ ତେଲ ପକାଉଥିଲେ, ଯାହା ଯେମିତି ଚଳି ଯାଉଥିଲେ। ବର୍ତ୍ତମାନ 107 ଟଙ୍କା ହେଲାଣି। ଡିଜେଲ ରେଟ୍ ବି ପାଖାପାଖି 100 ଟପିଗଲାଣି, ଯାହାଦ୍ୱାରା କି ଟ୍ରାନ୍ସପୋର୍ଟିଂ ଟ୍ରକ୍ ରେଟ୍, ଭଡ଼ା ରେଟ୍ ବଢ଼େଇଲା ବେଳକୁ ପନିପରିବାଠୁ ଆରମ୍ଭ କରି ସବୁ ଜିନିଷ ଆସିକି ରେଟ୍ ହେଇସାରିଲାଣି। ତା ସାଙ୍ଗରେ ବସ୍ ଭଡ଼ା ବି ବଢ଼ି ସାରିଲାଣି। ୟା ଦ୍ୱାରା ମଧ୍ୟବିତ୍ତ ପରିବାର ବହୁତ ହଇରାଣ ହେଉଛନ୍ତି। ଆଉ
111 ଧରିଲାଣି ଆସିକି, 107, 108, 109, ଡେଲି ବି 50 ପଇସା, 20 ପଇସା, 30 ପଇସା ବଢ଼ି ଚାଲିଛି। ଆଉ ତେଲ ରେଟ୍ଟା କମିଲେ ଆମେମାନେ ବହୁତ ବି ଉପକୃତ ହେବୁ। ଆଉ ତେଲ ରେଟ୍ ବହୁତ ବଢ଼ି ଚାଲିଛି ଆମର। ଆଉ ଗାଡ଼ିର ବି ବହୁତ ରେଟ୍ ବି ନେଉଛନ୍ତି ଟ୍ରାନ୍ସପୋର୍ଟିଂରେ। ଆଉ ଯେଉଁ ଆମେ ଗଲାବେଳକୁ ବି କଟକ ଭୁବନେଶ୍ୱର ବହୁତ ରେଟ୍ ବି ନେଉଛନ୍ତି। ଆଉ ଆମେ ମଧ୍ୟବିତ୍ତ ପରିବାର, ଆଉ ଆମେ ବି ଦେବାର ପରିସ୍ଥିତି ବି ଆମ ପାଖରେ ବି ନାହିଁ ଏତେ ପଇସା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।